ନମସ୍କାର, ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଆଜି ହେଉଛି ସଣ୍ଡେ, ପ୍ରାୟ ଏବେ 12:30 ପାଖାପାଖି ହେଲାଣି। ତ ସକାଳଠୁ ମୁଁ ଭାବିଥିଲି ଆଜି ସକାଳୁ ହିଁ ଭ୍ଲଗ୍ ଷ୍ଟାର୍ଟ କରିବି, ସଣ୍ଡେର ପୁରା ଟୋଟାଲ୍ ଏଣ୍ଟାୟାର ଭ୍ଲଗ୍ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଟିକେ ଭିଡ଼ିଓ ବନେଇ ପାରିଲିନି, ଟିକେ କାମରେ ବ୍ୟସ୍ତ ରହିଗଲି। କାହିଁକିନା ଆମ ଘରକୁ ଆଜି ଟିକେ ଗେଷ୍ଟ ଆସିବାର ଅଛନ୍ତି, ସେଥିପାଇଁ ଟିକେ ରୋଷେଇ ପାଖରେ ରହିଗଲୁ। ଆମେ ଦୁଇ ଜଣ ରୋଷେଇ କରୁଥିଲୁ। ତ ଆଜି ତ ସଣ୍ଡେ, ସମସ୍ତଙ୍କ ଘରେ ପ୍ରାୟ ନନଭେଜ୍ ହେଉଥିବ, ତ ଆମର ବି ନନଭେଜ୍ ବନା ହେଉଛି, ଚିକେନ୍ ବନା ହେଉଛି ଆମର। ତ ଚିକେନ୍ ତ ଆମେ ରୋଷେଇ କରିନୁ, ସେ ଆମ ଦିଅର ବାବୁ ରୋଷେଇ କରୁଛନ୍ତି। ତ ଆମେ ଖାଲି ସାଧା ଆଇଟମ୍ ଯାହା ଆଉ ମୁଁ ମିଶିକି ସାଧା ଆଇଟମ୍ କିଛି କରିଦେଲୁ। ତ ଚିକେନ୍ ବର୍ତ୍ତମାନ ସିଏ ରାନ୍ଧୁଛନ୍ତି, ବହୁତ ଟେଷ୍ଟି ସିଏ ରାନ୍ଧନ୍ତି, ତ ସେଥିପାଇଁ ସିଏ ବି ଆଜି ରାନ୍ଧୁଛନ୍ତି। ଆମ ଘରେ ପ୍ରାୟ ସମସ୍ତେ ଚିକେନ୍ ରାନ୍ଧନ୍ତି, କିନ୍ତୁ ସେ ସବୁଠୁ ଟିକେ ଅଧିକା ଟେଷ୍ଟି ରାନ୍ଧନ୍ତି, ତ ସେଥିପାଇଁ ସେ ରାନ୍ଧୁଛନ୍ତି। ତା ଛଡ଼ା ଆଜି ଆମେ ସାଧା ଆଇଟମ୍ ସବୁ ବନେଇ ସାରିଲୁଣି, ଆଉ ଏବେ ଖାଲି ବନେଇବାର ଅଛି ଆମକୁ ସାଲେଡ଼ ଆଉ ମସଲା ପାମ୍ପଡ଼। ମୁଁ ତ ଯେତିକି ବି ଯାହା ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ଆଉ କେବେ ମୁଁ ଟ୍ରାଏ କରିବି ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ବର୍ତ୍ତମାନ ଯାହା ମୁଁ ବନେଇବି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଉ ତା ସହିତ ଚାଲନ୍ତୁ ଦେଖିବା ଆମ ଦିଅର ବାବୁ କ'ଣ କେମିତି ରୋଷେଇ କରୁଛନ୍ତି। ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ ବଜାଇବାକୁ କେବେ ବି ଭୁଲିବେନି, ତାକି ମୁଁ ଯାହା ବି ଆଗକୁ ଭିଡ଼ିଓ କରିବି ଆପଣ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ତ ଆମର ତ ଏବେ ରୋଷେଇ କରିସାରିଛୁ ଆମେ ଦୁଇ ଜଣ, ଆଉ ଏବେ ଆମେ କରୁଛୁ ମସଲା ପାମ୍ପଡ଼ ବନେଇବା ପାଇଁ ଆଉ ସାଲାଡ଼ ବନେଇବା ପାଇଁ ଟିକେ କାକୁଡ଼ି ଆଉ ଗାଜର ଏଇଟା ସବୁ କଟାକଟି ଟିକେ କରୁଛୁ। ତ ଏସବୁ ହିଁ ମସଲା ପାମ୍ପଡ଼ରେ ପଡ଼ିବ। ମସଲା ପାମ୍ପଡ଼ରେ ଆମେ ପକାଇବା ପାଇଁ ନେଇଛୁ କାକୁଡ଼ି ନେଇଛୁ, ଆଉ ଗାଜର ନେଇଛୁ, ପିଆଜ ନେଇଛୁ ଆଉ ଟମାଟୋ ନେଇଛୁ। ଏସବୁକୁ ପୁରା ଛୋଟ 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 କରିକି, ବହୁତ ଛୋଟ ଛୋଟ କରିକି କଟାଯିବ, ତାକି ଯେମିତି ତାକୁ ଭଲ ଭାବରେ କାଟିକିନା ଭଲ ଭାବରେ ଟିକେ ମିକ୍ସ କଲା ପରେ ତାକୁ ପାମ୍ପଡ଼ ଉପରେ ଏମିତି ପକାଯିବ। ତ ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି ପରେ କେମିତି କ'ଣ ଆମେ କରୁଛୁ ମସଲା ପାମ୍ପଡ଼। ତା ପୂର୍ବରୁ ଆମେ ଟିକେ ଏଇଟା ସବୁ ଟିକେ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଯେଉଁଗୁଡ଼ାକ ମସଲା ପାମ୍ପଡ଼ରେ ବନେଇବୁ ସେଇଟା ଟିକେ ଛୋଟ ଛୋଟ କରି କାଟିଛୁ, ଆଉ ସାଲାଡ଼ରେ ପକାଇବା ପାଇଁ ଟିକେ ବଡ଼ ବଡ଼ ସାଇଜ୍ କରି କଟାଯାଇଛି ସେଗୁଡ଼ାକ। ତ ଆମେ ଟିକେ କାଟି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଭାତ ହାଣ୍ଡିଟା ଉଠେଇଛି, ଗୋଟା ହାଣ୍ଡି ଉଠେଇଛି, ଭାତ ହାଣ୍ଡିଟା ଉଠା ଭାତ ହାଣ୍ଡିଟା।
ତ ଆମେ ତ ଏବେ ବସିକିନା ସବୁ ଏଇଟା କଟାକଟି କରିବୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ଚାଲନ୍ତୁ ମୁଁ ଆମ ଦିଅର ବାବୁ କେମିତି କ'ଣ ରୋଷେଇ କରୁଛନ୍ତି। ତ ସିଏ ଏବେ ପ୍ରାୟତଃ ରୋଷେଇ କେତେ କ'ଣ କରିଛନ୍ତି ମୁଁ ଜାଣିନି, ତାଙ୍କୁ ପଚାରିବା। ତ ତା ପୂର୍ବରୁ ସିଏ ଏଇଠି କ'ଣ କରୁଛନ୍ତି, ବାସନ ଟିକେ ଧୋଉଛନ୍ତି। ତ ବାସନ ଧୋଇ ସାରିଲା ପରେ କ'ଣ ୟୁଜ୍ କରିଥିଲେ ଯେତିକି ସେ ସବୁ ଧୋଇକିନା ରଖୁଛନ୍ତି। ଓ ସେ ଚିକେନ୍ ପକାଇ ସାରିଲେଣି ଅଲରେଡ଼ି, ମସଲା କରିକି ଚିକେନ୍ ପକାଇ ସାରିଲେଣି ସେଥିରେ। ତ ଚିକେନ୍ ଟିକେ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ସେ ସିଝିବାକୁ ଛାଡ଼ି ଦେଇଛନ୍ତି ତାକୁ। ତ ଟିକେ ଦେଖିଦିଅନ୍ତୁ ସେ କେମିତି କ'ଣ ରାନ୍ଧୁଛନ୍ତି। ଆଉ ସତରେ ବହୁତ ଟେଷ୍ଟି ରାନ୍ଧନ୍ତି, ତ ବହୁତ ଟେଷ୍ଟି ହେଇଥିଲା ମଧ୍ୟ ଚିକେନ୍ ଆଜି। ଆଉ ଟିକେ କ୍ଲୋଜଅପ୍ ସଟ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା ସେ କେମିତି ପୁରା କେମିତି ଟେକ୍ସଚର୍ ଆସିଛି, ଟିକେ ଦେଖିଦିଅନ୍ତୁ।
ଅଲମୋଷ୍ଟ ପ୍ରାୟ ଭଲ ଭାବରେ ହେଇଗଲାଣି, ଆଉ କିଛି ସମୟ ଲାଗିବ ସିଝିବା ପାଇଁ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ମୁଁ ଆଇଟମ୍ କରିଥିଲି। ଆଉ ଆଜି ବନେଇଥିଲୁ ବାଇଗଣ ଭଜା ବନେଇଥିଲୁ। ଆପଣମାନଙ୍କୁ ଯେମିତି କହୁଥିଲି, ପୋଟଳ ମସଲା ଦେଇ ଭାଜିଥିଲୁ। ଆଉ ଏଇଟା ପାଚିଲା ପୋଟଳକୁ ଆପଣ ପତୁଆ କରିପାରନ୍ତି, ସେଇଟା ପତୁଆ ହେଇଥିଲା। ଆଉ କଲରା ଚଡ଼ଚଡ଼ା ବନେଇଥିଲୁ। ତାପରେ ଏଠି ପାମ୍ପଡ଼, ମସଲା ପାମ୍ପଡ଼ ବନେଇବା ପାଇଁ ମୋର ଅଲରେଡ଼ି ତେଲ ତାତିଗଲାଣି, ତେଲ ଗରମ ହେଇଗଲାଣି, ସେଥିପାଇଁ ମୁଁ ପାମ୍ପଡ଼ ଛାଣିଦେଲି। ମସଲା ପାମ୍ପଡ଼ ବନେଇଲା ବେଳେ ପାମ୍ପଡ଼ ପୋଡ଼ିକି ବନେଇଲେ ବହୁତ ଟେଷ୍ଟି ଲାଗେ, କିନ୍ତୁ ଗୋଟେ ଗୋଟେ ପାମ୍ପଡ଼ ପୋଡ଼ିଲେ ଏତେ ଭଲ ଲାଗେନି ନା, ତ ସେଥିପାଇଁ ଆମେ ପାମ୍ପଡ଼ ଛାଣିବା ପାଇଁ ଛାଣିଦେଲୁ। ତ ଭାବିଲୁ କି ଛାଣିଲେ ଭଲ ଲାଗିବ କାଳେ, ତ ସେଥିପାଇଁ ଛାଣିଦେଲୁ। ଆପଣମାନେ ଚାହିଁଲେ ପ୍ଲେନ୍ ପାମ୍ପଡ଼ ବି ନେଇପାରିବେ, ନହେଲେ ମାର୍କେଟରେ ଯେଉଁ ମସଲା ପାମ୍ପଡ଼ ମିଳେ ତାକୁ ବି ନେଇପାରିବେ। ତ ଏଇଟା ହଉ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିଲି ଯେମିତିକି କେତେ ଛୋଟ ଛୋଟ କରିକି କାଟିଛି, ଦେଖିପାରିଲେ ଆପଣମାନେ। ତ ପିଆଜ, କାକୁଡ଼ି ଆଉ ଗାଜର, ଟମାଟୋକୁ ବହୁତ ଛୋଟ ଛୋଟ କରିକି କଟା ହେଇଛି। ତ ତାକୁ ବର୍ତ୍ତମାନ ଆମେ ପାମ୍ପଡ଼ ଉପରେ ଏମିତି ରଖିଦେବା। ତାପରେ ଆପଣ ସେ ଯେଉଁଟା କାଟିକି ରଖିଥିଲେ, ତ ସେଥିରେ ଟୋଟାଲି ଲୁଣ କିଛି ଗୋଳେଇବେନି, କାହିଁକିନା ଏଇଟା ପୁରା ପାଣି, ପୁରା ପାଣି ସେଥିରୁ ବାହାରିଯିବ। ସେଥିପାଇଁ ଜଷ୍ଟ ଏଇଟା ସବୁ ପକାଇ ସାରିଲା ପରେ ତା ଉପରେ ଜଷ୍ଟ ଟିକେ ଆପଣ ବିଟ୍ ଲୁଣ କିମ୍ବା ହଉ, ବିଟ୍ ଲୁଣ ହଉ କିମ୍ବା ପ୍ଲେନ୍ ଲୁଣ ବି ହଉ, ତ ଆପଣ ଟିକେ ଯାହା ଉପରେ ଛିଞ୍ଚି ଦେବେ। ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏମିତି କ'ଣ ଛିଞ୍ଚି ପାରନ୍ତି। ତା ଛଡ଼ା ଆମର ଏଠି ଦହି ମସଲା ରଖିଥିଲୁ, ତ ଆମେ ଦହି ମସଲା ପକାଇଦେଲୁ। ଆପଣ ଚାହିଁଲେ ଚାଟ୍ ମସଲା ବି ପକାଇ ପାରିବେ। ତ ଦହି ମସଲା ପକାଇଲେ ତାର ପୁରା ଅଲଗା ଟେଷ୍ଟ ଗୋଟେ ଆସିଥାଏ। ତାପରେ ଆମେ ଏଥିରେ ପକାଇଲୁ ଚିଲି ସସ୍ ଆଉ ଟମାଟୋ ସସ୍। ଆଉ ଆପଣମାନଙ୍କ ପାଖରେ ଯଦି ଥାଏ ସେଓ, ତାହେଲେ ଆପଣ ସେଓ ବି ପକାଇ ପାରିବେ। ଆଉ ଗୋଟେ ଦୁଇ ପ୍ରକାର ସେଓ ଆସେ ନା, ଗୋଟେ ବହୁତ ଛୋଟ ଛୋଟ ହୋଇଥାଏ ଆଉ ଗୋଟେ ଟିକେ ବଡ଼ ସାଇଜ୍ର ହୋଇଥାଏ। ଆପଣ ଯେଉଁଟା ଚାହିଁଲେ ବି ସେଇଟା ପକାଇ ପାରିବେ। ତ ଛୋଟ ଛୋଟ ସେଉଟା ଟିକେ ଅଧିକା ଭଲ ଲାଗେ, କିନ୍ତୁ ଛୋଟ ସେଉଟା ଆମ ପାଖରେ ନଥିଲା, ତ ସେଥିପାଇଁ ଆମେ ବଡ଼ ସେଉଟା ପକାଇଦେଲୁ। ଆଉ ସେଥିରେ ତ ଏବେ ମୋର ମସଲା ପାମ୍ପଡ଼ ପ୍ରସ୍ତୁତ ହେଇସାରିଛି। ଆଉ ଆପଣ ଚାହିଁଲେ ବି ଆ ଉପରେ ଦହି, ବସା ଦହି ବି ପକାଇ ପାରିବେ, ତ ତାର ବି ଟେକ୍ସଚର୍ ଗୋଟେ ଅଲଗା ଆସିଯାଏ। ତ ଏବେ ଆମେ ଡାଇନିଂରେ ଖାଇବା ମଧ୍ୟ ବଢ଼ା ସରିଲାଣି, ଆଉ ଏବେ ସମସ୍ତେ ଖାଇବେ। ତ ଆପଣମାନଙ୍କୁ ଯେମିତି କହୁଥିଲି, ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି, ସେଥିପାଇଁ ଆମର ଆଜି ଏତିକି ଆଇଟମ୍ ଆମେ ବନେଇଥିଲୁ। ନହେଲେ ଏମିତି ସଣ୍ଡେରେ ଖାଲି ଚିକେନ୍ ନହେଲେ ମାଛ ବନାଯାଏ।
ତ ଫ୍ରେଣ୍ଡସ୍, ଏବେ ତ 3ଟା ବାଜିଲାଣି, ଆଉ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ସରି। କାହିଁକିନା ଆମେ ଖାଇବା ଖାଇଲୁ, ତାପରେ ବାସନ ଧୁଆ ଧୁଇ ହେଲା, ତାପରେ କିଚେନ୍ ବି ଟିକେ ସଫାସଫି କଲୁ, ତ ସେଥିପାଇଁ ମୁଁ ଭ୍ଲଗ୍ ବନେଇ ପାରିଲିନି, ଟିକେ କାମରେ ବ୍ୟସ୍ତ ରହିଗଲି। ତ ଏବେ ତ 3ଟା ବାଜିଲାଣି, ତ ବହୁତ ଥକି ଗଲିଣି। ଆଉ ଆଜିର ଭ୍ଲଗ୍କୁ ଆମେ ଏଇଠି ରଖିବା, ଆଉ ପୁଣି କେବେ ଦେଖାହେବ। ଆଜି ଯଦି ମୁଁ ସନ୍ଧ୍ୟାବେଳେ ଟାଇମ୍ ହେବ ତ ମୁଁ ଭ୍ଲଗ୍ ବନେଇବି, ନହେଲେ ନେକ୍ସଟ ସୋମବାର ଦିନ ସନ୍ଧ୍ୟାବେଳେ ବନେଇବି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରି ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।